ଟି-20 ବ୍ୟାଟ୍ସମ୍ୟାନଙ୍କ ତାଲିକା ଜାରି କରିସାରିଛି, ଯେଉଁଥିରେ କି ବିରାଟ ଜବରଦସ୍ତ ଏଣ୍ଟ୍ରି ମାରିଛନ୍ତି। ବିରାଟ କୋହଲି ଏବେ ଟପ୍ 10କୁ ଆସିସାରିଛନ୍ତି। ସେ ପୂର୍ବରୁ 15 ନମ୍ବର ସ୍ଥାନରେ ଥିଲେ। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ 82 ରନ୍ ତାଙ୍କୁ ଟପ୍ 10 ଆଣିବାକୁ ସାହାଯ୍ୟ କରିଛି। ସୂର୍ଯ୍ୟକୁମାର ଯାଦବ ଗୋଟିଏ ନମ୍ବର ତଳକୁ ଖସିଛନ୍ତି, କାରଣ ସେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିପାରିନଥିଲେ ଏବଂ ରିଜୱାନ ଭଲ ପ୍ରଦର୍ଶନ ନ କରିବା ସତ୍ତ୍ୱେ ସେ 1 ନମ୍ବରରେ ରହିଛନ୍ତି। ଆସନ୍ତୁ ନଜର ପକାଇବା ଆଇସିସିର ଟି-20 ରାଙ୍କିଙ୍ଗ ଲିଷ୍ଟକୁ। 1 ନମ୍ବରରେ ରହିଛନ୍ତି 849 ପଏଣ୍ଟ ସହ ମହମ୍ମଦ ରିଜୱାନ। 2 ନମ୍ବରରେ ରହିଛନ୍ତି ଡେଭିଡ୍ କନୱେ, 831 ପଏଣ୍ଟ ରହିଛି ତାଙ୍କ ରେଟିଂ। 3 ନମ୍ବରରେ ରହିଛନ୍ତି ସୂର୍ଯ୍ୟକୁମାର ଯାଦବ ଏବଂ ତାଙ୍କ ରେଟିଂ ରହିଛି 828। ବିରାଟ କୋହଲି, ଯିଏକି କିଛି ଦିନ ତଳେ 15 ନମ୍ବର ସ୍ଥାନରେ ଥିଲେ, ଏବେ ସେ 635 ପଏଣ୍ଟ ସହ ନବମ ସ୍ଥାନରେ ଅଛନ୍ତି ଏବଂ ଟପ୍ 10ରେ ଏଣ୍ଟ୍ରି ମାରିଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ କ'ଣ ଏହି ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରି ବିରାଟ କୋହଲି କ'ଣ ପ୍ରଥମ ସ୍ଥାନକୁ ଅଧିକାର କରିପାରିବେ? ଯଦି କରିପାରିବେ, ଗୋଟେ କମେଣ୍ଟରେ ୟେସ୍ ଲେଖନ୍ତୁ।